ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଅପରାଧୀ ନିରଞ୍ଜନକୁ ନେଇ ସାମ୍ନାକୁ ଆସିଲା ଆଉ ଏକ ତଥ୍ୟ। ତେବେ ସୁଟିଂ ହୋଇଥିବା 8ଟି ଫିଲ୍ମରୁ 3ଟିରେ ସାଜିଥିଲେ ହିରୋ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟି ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ଘଟଣାରେ ଦିନକୁ ଦିନ ନୂଆ ମୋଡ଼ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାର ଅପରାଧୀ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କୁ ପୋଲିସ ଗିରଫ କରିଥିଲା। ତେବେ ସୂଚନାରୁ ଜଣାପଡ଼ିଛି ଯେ କି ନିରଞ୍ଜନ ଶର୍ମିଷ୍ଠା କରୁଥିବା ଅଶ୍ଳୀଳ ସିନେମାରେ ସେ ହିରୋ ହେଉଥିଲେ। ଆଉ ଏବେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି 8ଟି ଅଶ୍ଳୀଳ ସିନେମା। ତେବେ ସିନେମା ଗୁଡ଼ିକ ହେଉଛି ଧନ ଘରେ ନାହାନ୍ତି, ଦୁଷ୍ଟ ଦିଅର, ରୋମିଓ ପ୍ରଫେସର, ତୁମ ସହ ନାଇଟ୍ ଲାଇଫ୍, ସେଇ ସ୍ପର୍ଶ। ତେବେ ଏହିଭଳି 5ଟି ଅଶ୍ଳୀଳ ସିନେମା ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେବେ ଯାହାକୁ ବର୍ତ୍ତମାନ ସମୟରେ ତିଆରି କରିଥିଲେ ମ୍ୟାଡ଼ାମ ଶର୍ମିଷ୍ଠା। ତେବେ ଏହି ସିନେମାର ପ୍ରତିଟି ଦୃଶ୍ୟ ଉତ୍ତେଜନାମୂଳକ। ତେବେ ଯାହାକୁ ଦେଖି ଯୁବପିଢ଼ି ପଥଭ୍ରଷ୍ଟ ହେବା ନିଶ୍ଚିତ। ତେବେ ମ୍ୟାଡ଼ାମ ଶର୍ମିଷ୍ଠା ନିରଞ୍ଜନକୁ ନେଇ 8ଟି ଫିଲ୍ମ ମଧ୍ୟ କରିଥିଲେ। ତେବେ ସେଥିରୁ 3ଟିରେ ନିରଞ୍ଜନ ସାଜିଥିଲେ ମୁଖ୍ୟ ଅଭିନେତାମାନେ ହିରୋ। ତେବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଅଭିଯୋଗର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଗିରଫ ହେବା ପରେ କିଛି ଭିନ୍ନ ତଥ୍ୟ ଏବେ ପଦାକୁ ଆସିଛି। ତେବେ ଶର୍ମିଷ୍ଠା ଅଶ୍ଳୀଳ ସିନେମା ତିଆରି କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ ମଧ୍ୟ ଜାଣିବାକୁ ପାଇଛି। ଆଉ ସବୁ ଫିଲ୍ମର କିଛି ଦୃଶ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହାକୁ ନେଇ ଆରମ୍ଭ ହୋଇଛି ତନାଘନା। ତେବେ ମାନସଙ୍କ ହତ୍ୟା ପଛର ମୁଖ୍ୟ କାରଣ ହେଲା ଏକ ମେମୋରି ଚିପ୍। ତେବେ ଚିପ୍ରେ ଥିବା କିଛି ଅଶ୍ଳୀଳ ସିନେମା ପାଇଁ ମାନସଙ୍କୁ ହତ୍ୟା ହୋଇଥିଲା। ତେବେ ଯାହା ପୂର୍ବରୁ ଚାନ୍ଦବାଲି ଥାନା ପୋଲିସ କହିସାରିଛି। ତେବେ ଏହାରି ଭିତରେ ମ୍ୟାଡ଼ାମ ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ। ଆଉ ତା ଛଡ଼ା ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଖାଲି ସେଥିରେ ବିଭିନ୍ନ ପ୍ରକାର ସର୍ଟ ଫିଲ୍ମ, ଆଲବମ୍ ଏବଂ ଭଜନ ଅପଲୋଡ଼ କରିବାକୁ ଚେଷ୍ଟା କରୁଥିଲେ ଶର୍ମିଷ୍ଠା, ଆଉ ଯାହାକୁ ସାଥ ଦେଉଥିଲେ ବାବୁ ନିରଞ୍ଜନ। ତେବେ ନିରଞ୍ଜନ ଚାକିରିରୁ ଅବସର ନେବା ପରେ ନିରଞ୍ଜନ ଆଉ ଶର୍ମିଷ୍ଠା ମିଶି 13ଟି ଭଜନ ସୁଟିଂ କରିଥିଲେ। ଆଉ ଏହି ଭଜନର ମୁଖ୍ୟ ଅଭିନେତା ଥିଲେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। ତେବେ ସବୁଠୁ ବଡ଼ କଥା ହେଉଛି କି ଯେଉଁ 8ଟି ଅଶ୍ଳୀଳ ଫିଲ୍ମ କଥା କୁହାଯାଉଛି, ଫିଲ୍ମର ଡ୍ୟୁରେସନ୍ ରହୁଥିଲା 15ରୁ 20 ମିନିଟ୍। ଆଉ ଏହି 8ଟି ସିନେମାରୁ 3ଟି ସିନେମାରେ ମୁଖ୍ୟ ଅଭିନେତା ଭାବେ ଥିଲେ ବାବୁ ନିରଞ୍ଜନ। ତେବେ ଯେଉଁ 3ଟି ଫିଲ୍ମରେ ସେ ଥିଲେ ତାକୁ ଛାଡ଼ିଦେଲେ ଆଉ ବାକି 5ଟି ଫିଲ୍ମରେ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।